ବରେଣ୍ୟ ସଜ୍ଜନବୃନ୍ଦ, ଓଡ଼ିଶା ପାଲା ଜଗତର ଜଣେ ପ୍ରଥିତଯଶା ପାଲା ଗାୟନାଚାର୍ଯ୍ୟ ଭାବରେ ସୁନାମ ଅର୍ଜନ କରିଥିବା ମୋର ପୂଜାସ୍ପଦ ଗୁରୁଦେବ ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କର ଅମର କୃତିମାନ ମଳିନ ହେବାକୁ ଦେବା ନାହିଁ, ଏହି ଲକ୍ଷ୍ୟରେ ଯେଉଁ ପଦକ୍ଷେପ ମୁଁ ଗ୍ରହଣ କରିଛି ଏବଂ ଆପଣମାନଙ୍କ ଠାରୁ ସକ୍ରିୟ ସହଯୋଗ, ସମର୍ଥନ, ଆଶୀର୍ବାଦ ଲାଭ କରୁଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ କୃତକୃତ୍ୟ। ଅନେକ ଗାୟକ ଗାୟିକା ପ୍ରାର୍ଥନା ଚ୍ୟାନେଲରେ ପାଲା ପରିବେଷଣ କରିବା ଭିତରେ ଯେଉଁ କବିତାଟି ରଥଶର୍ମାଙ୍କର ହୋଇଥିବା ବେଳେ ସେମାନେ କିନ୍ତୁ ପରିବେଷଣ କରିବା ସମୟରେ ତାକୁ ଗଦାଧର ସିଂ ସାମନ୍ତ ବା ଅନ୍ୟ କାହା କାହା ନାମରେ କୁହନ୍ତି, ମୁଁ ସେହି ଭ୍ରମଧାରଣାର ଦୂରୀକରଣ ନିମିତ୍ତ ବର୍ତ୍ତମାନ ପ୍ରଚେଷ୍ଟା କରୁଛି। ବାସ୍ତବରେ "କିରଙ୍ଗରେ ହଲି ହଲି ଆସେ କାମ କଳାବଲ୍ଲୀ" ଏହି ଶୀର୍ଷକ କବିତାଟି ହେଉଛି ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କର ସ୍ୱରଚିତ କବିତା। ଅବଶ୍ୟ କେଉଁ କେଉଁ ସ୍ଥାନରେ ସେ ପ୍ରୟୋଗ କରିବା ବେଳେ ନିଜ ନାମକୁ ପ୍ରକାଶ୍ୟରେ ନ କହି ଉଦୟନାଥ ବଦଳରେ ଗଦାଧର ବୋଲି କହିଦିଅନ୍ତି। କିନ୍ତୁ ଆମ୍ଭେମାନେ ଯେତେବେଳେ ଅସଲ ଭାବରେ ତାଙ୍କ ହାତରୁ ଏ ଲେଖା ପାଇଛୁ ଏବଂ ପୂର୍ଣ୍ଣ ରୂପେ ଜାଣୁଛୁ ଏହା ତାଙ୍କ ନିଜସ୍ୱ କୃତ, ତେଣୁକରି ଆମେ କେବେ ହେଲେ ଗଦାଧର ସିଂ ସାମନ୍ତଙ୍କ ଲେଖା ବୋଲି ଏହାକୁ କହିପାରିବା ନାହିଁ। ଅବଶ୍ୟ ଗଦାଧର ସିଂ ସାମନ୍ତ ଆମ ଖଣ୍ଡପଡ଼ାଗଡ଼ର ଜଣେ ସ୍ୱନାମଧନ୍ୟ କବି ଏବଂ ତାଙ୍କର ଅନେକ କବିତା ରହିଛି। କିନ୍ତୁ ଯେଉଁ କବିତାର କବି ଯିଏ, ତାଙ୍କୁ ସେ କବିତାର କବି ଭାବରେ ମାନ୍ୟତା ମିଳିବା ନିଶ୍ଚିତ ଭାବରେ ଆବଶ୍ୟକ। ତେବେ ବର୍ତ୍ତମାନ ଆମେ କବିତା ଉପରକୁ ଯିବା। କୌଣସି ଯୁବତୀଙ୍କର ରୂପ ସନ୍ଦର୍ଶନରେ ଯୁବକର ଯେଉଁ ଭାବାବେଗ, ତାକୁ ନେଇ ସେ କବିତାର ରୂପ ପ୍ରଦାନ କରିଛନ୍ତି। କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି ଭୋଗୀ କଲିଜା ଥରିବ, ଭୋଗୀ କଲିଜା ଥରିବ, ଯୋଗୀ ବୋଲିବ ମୁଁ ମଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି। କୁଞ୍ଚିତ କବରୀ ଭାର ଆଖିର କଜଳ ଗାର, କୁଞ୍ଚିତ କବରୀ ଭାର ଆଖିର କଜଳ ଗାର, କଣ୍ଠର ମୁକୁତାହାର, କଣ୍ଠର ମୁକୁତାହାର, ଦେଖି ଦେହ ଯାଏ ସଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି। ଗତିରେ ଗତିରେ ତାର ରାଜହଂସ ମାନେ ହାର, ଗତିରେ ଗତିରେ ତାର ରାଜହଂସ ମାନେ ହାର, ଗଜ ନଜରେ ପଡ଼ିଲେ, ଗଜ ନଜରେ ପଡ଼ିଲେ, ଚାଲିରେ ଲାଗିବ ଖଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି। ଚଳା ପାଙ୍ଗି ମୃଦୁ ହାସ ଦଳଇ କୁମୁଦ କାଶ, ଚଳା ପାଙ୍ଗି ମୃଦୁ ହାସ ଦଳଇ କୁମୁଦ କାଶ, ଶଶୀ ବିଚାରିବ ବସି, ଶଶୀ ବିଚାରିବ ବସି, ତିନି ପାଞ୍ଜିରୁ ମୁଁ ଗଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ବଲ୍ଲି କି ରଙ୍ଗରେ ହଲି ହଲି, ଚତୁରୀ ଚାରୁ ଚାହାଣୀ କତୁରୀ ଦେଉଛି ବାଣୀ, ଚତୁରୀ ଚାରୁ ଚାହାଣୀ କତୁରୀ ଦେଉଛି ବାଣୀ, ରମା ଉମା ରତି ଠାଣି, ରମା ଉମା ରତି ଠାଣି, ଧାତା ଭାବିବ କି କଲି କି ରଙ୍ଗରେ ହଲି ହଲି, ଆସେ କାମ କଳା ବଲ୍ଲି କି ରଙ୍ଗରେ ହଲି ହଲି, ସୁନ୍ଦରୀ ମଉଳି ମାଳି ହୁନ୍ଦରୀ କୁନ୍ଦନ ଡାଳି, ସୁନ୍ଦରୀ ମଉଳି ମାଳି ହୁନ୍ଦରୀ କୁନ୍ଦନ ଡାଳି, ଉଦୟନାଥ ହୁଏ ଭାଳି, ଉଦୟନାଥ ହୁଏ ଭାଳି, ମଣ୍ଡିବକା ଜନ୍ମ ପଲ୍ଲୀ କି ରଙ୍ଗରେ ହଲି ହଲି, ଆସେ କାମ କଳା ବଲ୍ଲି କି ରଙ୍ଗରେ ହଲି ହଲି, ଭୋଗୀ କଲିଜା ଥରିବ, ଭୋଗୀ କଲିଜା ଥରିବ, ଯୋଗୀ ବୋଲିବ ମୁଁ ମଲ୍ଲି କି ରଙ୍ଗରେ ହଲି ହଲି। ତ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କ ଲେଖନୀ ଭିତରେ ଯାହା ସେ ଲେଖିଛନ୍ତି, ପ୍ରାୟତଃ ଉପଧା ମିଳନ ବ୍ୟତିକ୍ରମ କେଉଁଠି ଦେଖିବାକୁ ମିଳେ ନାହିଁ ଏବଂ ଏହି ଧାରାରେ ମୋତେ ସେ ପ୍ରବର୍ତ୍ତିତ କରିବାକୁ ବି ଚେଷ୍ଟା କରିଛନ୍ତି। ମୁଁ ମୋର ଯାବତୀୟ ଲେଖା ଭିତରେ ସେ ଉପଧା ମିଳନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ତେଣୁ ଇଏ ମଧ୍ୟ ଯେଉଁ କବିତା ଆପଣମାନଙ୍କ ସାମ୍ନାକୁ ଆଣିଲି, ଉପଧା ମିଳନଗତ ତ୍ରୁଟି ବିଚ୍ୟୁତିରୁ ଏ କବିତା ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତେଣୁ ଯେତେ ଓଡ଼ିଆ ସାହିତ୍ୟ, ତନ୍ମଧ୍ୟରୁ ରଥଶର୍ମାଙ୍କର ଲେଖା ଗୁଡ଼ିକର ଯେଉଁ ସ୍ୱତନ୍ତ୍ରତା, ତା ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ତାଙ୍କ କବିତା ଚୟନ କରିବାରେ ନିଶ୍ଚିତ ଭାବରେ ସେହି ଚତୁରତା ପ୍ରଦାନ କରିଥାଏ, ସେ କୌଶଳ ଯୋଗାଇ ଦେଇଥାଏ। କାରଣ ତାଙ୍କ ଯେଉଁ ଶବ୍ଦ ଛଟା, ରସଗାମ୍ଭୀର୍ଯ୍ୟ ଏ ସ୍ୱୟଂ ସ୍ୱତନ୍ତ୍ର। ତେଣୁ ଅନ୍ୟମାନଙ୍କ ଲେଖାଠାରୁ ଏ ଲେଖାର ଭିନ୍ନତା ସ୍ପଷ୍ଟ ବାରି ହୋଇପଡ଼େ। ତେବେ ଯାହା ହେଉ, ଏ ଯେଉଁ କବିତା ଆପଣମାନଙ୍କ ନଜରକୁ ଆଣିଲି, ଅନେକ ଗାୟକ ଗାୟିକା ଯେଉଁମାନେ କି ଗଦାଧର ସିଂ ସାମନ୍ତ ବୋଲି କହି ଏ କବିତାକୁ ଗାୟନ କରୁଛନ୍ତି, ମୁଁ ଆଶା ପୋଷଣ କରୁଛି ଯେ ବାସ୍ତବ ସତ୍ୟର ପରିପ୍ରକାଶ କରିବା ପରେ ତାଙ୍କର ଭ୍ରମ ଦୂରୀଭୂତ ହୋଇଥିବ ଏବଂ ଏହାପରେ ଯିଏ ଏହି କବିତା ଗାୟନ କରିବେ, ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କର ନାମ ଉଚ୍ଚାରଣ କରି ଏ କବିତା ଗାୟନ କରିବେ ବୋଲି ମୋର ଦୃଢ଼ ଆଶା ଏବଂ ଗଭୀର ବିଶ୍ୱାସ। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ଯାସକୁ ଆପଣମାନେ ରୀତିମତ ଦେଖନ୍ତୁ। ତା ଭିତରୁ ମୋ ଦ୍ୱାରା ଯେଉଁ ଯେଉଁ ଜିନିଷମାନ ଉପସ୍ଥାପନ କରାଯାଉଛି, ତାକୁ ଶୁଣିବାର ସୁଯୋଗ ନିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତଦ୍ୱାରା ମୋର ଶ୍ରମ ସାର୍ଥକ ହେବ ଏବଂ ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞ ରହିବି। ଇତି ଓମ୍।